ଜିନ୍ଦଲ ଷ୍ଟିଲକୁ ରାଜ୍ୟ ପ୍ରଦୂଷଣ ବିଭାଗର ଉଦାରତା ପଛରେ କାରଣ କ'ଣ? ଯାଜପୁର ଜିଲ୍ଲା କଳିଙ୍ଗନଗରର ସ୍ଥିତି ଏବେ ଅନ୍ଧକାରମୟ। ଶିଳ୍ପ ପାଇଁ ଏବେ ଅଶାନ୍ତ କଳିଙ୍ଗନଗରବାସୀ। ଏଠି ଚେଇଁ ଶୋଇଛି ପ୍ରଶାସନ। ନା ଅଛି ପ୍ରଦୂଷଣର ଚିନ୍ତା, ନା ଅଛି ଲୋକମାନଙ୍କର ଚିନ୍ତା। ଏଠାରେ କଲବଲ ହେଉଛନ୍ତି ସାଧାରଣ ଜନତା। କହିବା କାହାକୁ, ଶୁଣିବ କିଏ? ସବୁଠି ଚାଲିଛି ମିଲି ଭଗତର ସମାଧାନ। ଆମେ କହୁଛୁ କଳିଙ୍ଗନଗରରେ ଗଢ଼ି ଉଠିଥିବା ଜିନ୍ଦଲ ଶିଳ୍ପ କମ୍ପାନୀର କଥା। ଏହି କମ୍ପାନୀର ମାତ୍ରାଧିକ ପ୍ରଦୂଷଣ ଓ ଦୂଷିତ ଜଳ ନିଷ୍କାସନ ପାଇଁ ଏହି ଅଞ୍ଚଳବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଲାଣି।
ପ୍ରଦୂଷଣ କାର୍ଯ୍ୟାଳୟରୁ ଅଧିକାରୀମାନେ ଆସିକି, ଗଣ୍ଡାନାଳରୁ ଆସିକି ବିଷାକ୍ତ ଜଳରୁ ନମୁନା ସଂଗ୍ରହ କରି ଯାଇଥିଲେ ଏବଂ ରିପୋର୍ଟ ଏପର୍ଯ୍ୟନ୍ତ ବାହାରିନି କି ଜନସାଧାରଣଙ୍କ ରିପୋର୍ଟରେ କ'ଣ ଲେଖା ହେଇଛି ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଏହାର କାରଣ ସ୍ପଷ୍ଟତା ଯେ ସେମାନେ ପ୍ଲାଣ୍ଟର ଯେଉଁ ଅଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ଆମର ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ କଳିଙ୍ଗନଗରର ମିଲିଭଗତରେ ସେ ରିପୋର୍ଟଟାକୁ ଚାପିକି ରଖିଅଛନ୍ତି। ଆଉ ତାହାପରେ ହେଉଛି କଳିଙ୍ଗନଗର ହେଉଛି ଗୋଟେ ଧୂଳିବାୟୁ ପ୍ରଦୂଷିତ ସହର, ଯାହା କୁହନ୍ତି ଜିନ୍ଦଲ, ଆପଣଙ୍କର ଟାଟା, ଆଉ ହେଉଛି ମୈଥାନ, ଜେଏସ୍ଡବ୍ଲ୍ୟୁ, ରୋହିତ, ଏମାନେ କ'ଣ କରୁଛନ୍ତି? ଆମର ଯେଉଁ କଚେରୀ ଗାଁ ନାଳ ଅଛି, କଚେରୀ ଗାଁ ନାଳରେ ବର୍ତ୍ତମାନ ବର୍ଷା ଦିନ ଫୁଲ୍ ଅଛି, ଆଗରୁ ବି ସେମିତି ଚାଲି ଆସୁଛି। ବର୍ଷା ଦିନରେ ବର୍ତ୍ତମାନ ଫୁଲ୍ ମାତ୍ରାରେ ସେମାନେ କ'ଣ କରୁଛନ୍ତି? ତାଙ୍କର ଯେଉଁ ବର୍ଜ୍ୟ ଜଳଟାକୁ କଚେରୀ ଗାଁ ନାଳରେ ଛାଡ଼ି ଦେଉଅଛନ୍ତି। ଆଉ କଚେରୀ ଗାଁ ନାଳ ଆସିକି ଆମର କଳିଙ୍ଗନଗର ଲାଇଫ୍ ଲାଇନ୍ ଯେଉଁଟା କୁହାହେଉଛି ଗଣ୍ଡା ନାଳ, ଗଣ୍ଡା ନାଳରେ ଆସିକି ମିଶୁଛି। ତେଣୁ କଚେରୀ ଗାଁ ନାଳ ଯେଉଁଠି ସେମାନେ ବର୍ଜ୍ୟ ଜଳ ଛାଡ଼ୁଛନ୍ତି, ସେଇ ଯେଉଁ ପାଖରେ ଯେଉଁ ଆଖପାଖରେ ଯେଉଁ ଅଛି ତ ଆପଣଙ୍କର ଚାଷବାସ ଜମି ଅଛି, ପନିପରିବା ଚାଷ ଯେଉଁମାନେ କରୁଛନ୍ତି, ଯଦି କେମିକାଲ ପାଣିକୁ ନେଇକି ଆମେ ବିଲରେ ଛାଡ଼ିବା, ତାହେଲେ ଧାନ କେମିତି ହେବ ନା ପନିପରିବା କେମିତି ହେବ? ଗଛ ତ ଅଟୋମେଟିକ୍ ମରିବ, ଧାନ ତ ମୂଳରୁ ଧାନ ହୋଇପାରିବନି ମୋଟ ଉପରେ ବସିକି।
ଆଜ୍ଞା, ଆମେ ଦେଖୁ ସେ ମୌକା ଦେଖି ଚୌକା ମାରିଲା ଭଳିଆ ଯେମିତି ବର୍ଷା ହେଲା ସମୟରେ ସେମାନେ ଆମେ ଦେଖୁଛୁ ମୈଥନ ଇସ୍ପାତ ଏବଂ ଜେଏସ୍ଡବ୍ଲ୍ୟୁ ତାର ଗଳା ବାଟରେ ପାଣି ଛାଡ଼ୁଛି ଏବଂ ମୈଥନ ସେଇ ସମୟରେ ତାର କଳା ଧୂଆଁ ଛାଡ଼ୁଛି। କ'ଣ କହିବେ, ସେ ଯେଉଁ ସମୟରେ ମାନେ ସୁଯୋଗର ସଦୁପଯୋଗ କରୁଛନ୍ତି ଦେଖାଯାଉଛି?
ହଁ, ଏଇ 8 ଦିନ ତଳେ ମୁଁ ମଧ୍ୟ ନିଜେ ଦେଖିଛି, ମୈଥାନ ପୁରା ଗୋଟା ଚିମିଣି ଆକାର ଯେଉଁ କହନ୍ତି, ବଡ଼ ବଡ଼ ଯେଉଁ ଧୂଆଁ ବାହାରେ, ବିରାଟ ଆକାର ଧୂଆଁ ବାହାରୁଥିଲା ପୁରା ବର୍ଷା ସମୟରେ ଠିକ୍। ଆଉ ବର୍ଷା ସମୟରେ ସେମାନଙ୍କୁ କ'ଣ ଲାଭ ଦେଉଛି? ସେମାନଙ୍କର ବର୍ଷା ଜଳରେ ସେମାନଙ୍କର କେମିକାଲ ପାଣିଟା ମିଶାଇ ଦେଲେ, ଲୋକ ଘରେ ଥିବେ ସେଇ ସମୟରେ ଧର ନାଳକୁ ଛାଡ଼ିଦେଲେ, ଏକାଥରେ ଭୁସ୍କିନି ଭିତରେ ଷ୍ଟକ୍ କରି ରଖିଲେ, ଠିକ୍ ବର୍ଷା ସମୟରେ ନାଳକୁ ଛାଡ଼ିଦେଲେ, ଲୋକ ତ ଘରେ ଥିବ ନା, କିଏ ଆଉ ବର୍ଷା ସମୟରେ କିଏ ଆଉ ନାଳ ନଦୀ ନାଳକୁ ଯିବ କି? ସେଇ ସମୟରେ ନାଳରେ ବୋହିକି ପଳେଇଲା। କେଉଁ ପ୍ଲାଣ୍ଟରୁ ଆସିଲେ ସେମାନେ ଜାଣିବେ କେମିତି? ତାକୁ ଆମର ଯେଉଁ ଲୋକାଲ ଯେଉଁ ଅଛନ୍ତି ସାମ୍ବାଦିକ ବନ୍ଧୁମାନେ ଲୋକାଲ ଅଛନ୍ତି, ସେମାନେ ଯାଇକି ତନଖି କରିବାରୁ କି ପରିବେଶବିତ ଯେଉଁମାନେ ଅଛନ୍ତି ସେମାନେ ତନଖି କରିବାରୁ ସେମାନଙ୍କର ଯେଉଁ ଗଳା ବାଟରେ ଯେଉଁ ପ୍ଲାଣ୍ଟର ଯେଉଁ ବାଉଣ୍ଡରୀ କରି ଯେଉଁ ଫାଟ ରଖାଉଛନ୍ତି ବଡ଼ ବଡ଼ ନାଳକୁ, ସେ ନାଳ ବାଟରୁ ଜଣାପଡ଼ୁଛି ଯେ ମୈଥାନରୁ ଏଇ ପାଣି ଆସୁଛି, ରୋହିତରୁ ଏଇ ପାଣି ଆସୁଛି, ଜିନ୍ଦଲରୁ ଏଇ ବର୍ଜ୍ୟ ଜଳ ଆସୁଛି। ଆଉ ତ ପବ୍ଲିକ ତ ସେମାନେ ଛାଡ଼ିଲା ବେଳକୁ ଯଦି ପବ୍ଲିକ କିଏ ବାହାରୁଛି, ସେମାନେ ତାଙ୍କ ନା ଡାଇରେକ୍ଟ କହୁଛନ୍ତି କେସ୍ କରିମୁ, ମାନେ ପଲିଟିକାଲି ବି ଯେଉଁ କହନ୍ତି ରାଜନୈତିକ ପ୍ରେସର ତାଙ୍କ ଉପରେ ପଡ଼ୁଛି ଲୋକାଲ ଲୋକଙ୍କ ଉପରେ।
ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କହିବେ?
ଏ ସ୍ଥାନୀୟ ବାସିନ୍ଦା ଉପରେ ମୁଁ କହିବି ଯେ କଳିଙ୍ଗନଗର ଜନସାଧାରଣ ବର୍ତ୍ତମାନ ହେଉଛି ଭଗବାନଙ୍କ ଭରସାରେ ବଞ୍ଚିଛନ୍ତି। କାରଣ ଆମେ ଯେଉଁ ଆମ ନିଜ ବାଡ଼ି ବଗିଚାରେ ଯେଉଁ ଆମେ ଚାଷଟି କରୁଛୁ କି ବୋଇତାଳୁଟେ ଲଗାଉଛୁ, ଭେଣ୍ଡିଟେ ଲଗାଉଛୁ, ତାପରେ ଆପଣ ଦେଖନ୍ତୁ କଳା ବହରଣ ଆସ୍ତରଣ ପୁରା ପତ୍ର ଉପରେ ପଡ଼ୁଛି। ଆମ ଘର ଛାତ ଉପରେ ଆପଣ ବର୍ତ୍ତମାନ ଚାଲନ୍ତୁ ଦେଖିବେ, କଳା ବହରଣ ଆସ୍ତରଣ ପୁରା ବସିଛି। ବର୍ଷା ହେଲେ ସେ କଳା ପାଣି ଛାତ ଉପରୁ ବାହାରୁଛି ପୁରା। ତାହେଲେ ଆପଣ ଜାଣିପାରନ୍ତି ଆମ ପରିବେଶ କେମିତି ଅଛି। ଆମେ କାହାକୁ କହିବୁ? ପ୍ରଶାସନିକ ଅଧିକାରୀଙ୍କୁ କହିବୁ ନା ଆମେ ପ୍ଲାଣ୍ଟ ମାନଙ୍କୁ? ପ୍ଲାଣ୍ଟ ମାନଙ୍କ ପାଖରେ ଲଢ଼ିବାର କ୍ଷମତା ଆମ ପାଖରେ ନାହିଁ ଆଜ୍ଞା। ସେମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓକିଲ କିଣିକି ଆମକୁ ଆଜ୍ଞା ସହଜରେ ପରାସ୍ତ କରିଦେଇପାରିବେ। ଆଉ ରହିଲେ ଆମର ଯେଉଁ ରହିଲେ ସୁକିନ୍ଦାର ବିଧାୟକ ଅଛନ୍ତି କିମ୍ବା ରାଜନୈତିକ ପ୍ରଶାସନିକ ନେତାମାନେ ଅଛନ୍ତି, ସେମାନଙ୍କୁ କହିଲେ କିଛି ଲାଭ ନାହିଁ, କାରଣ ସେମାନଙ୍କର ହେଉଛି ମିଲିଭଗତର ସରକାର ଚାଲିଛି। ତେଣୁ ଆମେ ଯେଉଁଠି ନ୍ୟାୟ ପାଇବୁନି, ଆମେ କେବଳ ଭଗବାନଙ୍କ ଭରସାରେ ଆମେ କଳିଙ୍ଗନଗରବାସୀ ବର୍ତ୍ତମାନ ବଞ୍ଚିଛୁ।
ଧନ୍ୟବାଦ।
ସୂଚନା ମୁତାବକ, ଗତ ସେପ୍ଟେମ୍ବର ମାସରେ ରାଜ୍ୟ ପ୍ରଦୂଷଣ ବିଭାଗ ଜିନ୍ଦଲ, କେଜେ ଓ ଭିସାକୁ ପରିବେଶ ଯାଞ୍ଚ କରିବା ପାଇଁ ଆସିଥିବା ବେଳେ ଭିସା ଓ କେଜେ ଇସ୍ପାତକୁ କାରଣ ଦର୍ଶାଅ ନୋଟିସ୍ କରିଥିବା ଦେଖିବାକୁ ମିଳିଛି, ଯାହାର ଚିଠି ସଂଖ୍ୟା 15408, ଇଣ୍ଡିଆ ଆଇକନ୍ 5302, ତାରିଖ 4/10/2023ରେ। ମାତ୍ର ଜିନ୍ଦଲ ଷ୍ଟିଲ୍ ଉପରେ ରାଜ୍ୟ ପ୍ରଦୂଷଣ ବିଭାଗ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ଆଞ୍ଚଳିକ ପ୍ରଦୂଷଣ ବିଭାଗର ମୁଖ୍ୟ ପ୍ରମୋଦ କୁମାର ବେହେରାଙ୍କୁ ପଚାରିବାରୁ ସେ ତାଙ୍କର ପ୍ରତିକ୍ରିୟାରେ କହିଲେ କି ଏହା ରାଜ୍ୟ ପ୍ରଦୂଷଣ ବିଭାଗରୁ ଯାଞ୍ଚ ଟିମ୍ ଆସିଥିବା ଯୋଗୁଁ ସେ ଏ ବିଷୟରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ। ମାତ୍ର ଉକ୍ତ ଯାଞ୍ଚ କମିଟିରେ ଆଞ୍ଚଳିକ ପ୍ରଦୂଷଣ ବିଭାଗର 3 ଜଣ ସଦସ୍ୟ ସେହିଦିନ ଯାଞ୍ଚ କରିବା ପାଇଁ ଯାଇଥିବା ବେଳେ ପ୍ରତିକ୍ରିୟା ନଦେବା କେତେ ଯୁକ୍ତିଯୁକ୍ତ ତାହା ସନ୍ଦେହ ସୃଷ୍ଟି କରୁଛି। ଠିକ୍ ସେହିପରି ଗତ ଏପ୍ରିଲ ମାସରେ ଆସି ରାଜ୍ୟ ପ୍ରଦୂଷଣ ବିଭାଗ ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ ଓ ଟାଟା କାରଖାନାରେ ସରଜମିନ ଯାଞ୍ଚ କରିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ ନ କରିବା ସାଧାରଣରେ ଚର୍ଚ୍ଚା ହେଉଛି କି ରାଜ୍ୟ ପ୍ରଦୂଷଣ ବିଭାଗ ଓ ଜିନ୍ଦଲ ଷ୍ଟିଲର ଭିତିରିଆ ବୁଝାମଣା ହୋଇଥିବା ଯୋଗୁଁ ଲୋକ ଦେଖାଣିଆ ଯାଞ୍ଚ କରିବା ପାଇଁ ଆସୁଛନ୍ତି, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସୁକିନ୍ଦାରୁ ବିକାଶ ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।